ନମସ୍କାର, ସୋନସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଚିନିର ଆରିସା ପିଠା ରେସିପି ଆପଣମାନଙ୍କ ପାଇଁ ଆଣିକି ଆସିଛି। ଓଡ଼ିଶାର ପାରମ୍ପରିକ ପର୍ବ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ ଜଣାଇ ମୁଁ ଏ ରେସିପି ଆରମ୍ଭ କରୁଛି। ଆସନ୍ତୁ ଦେଖିବା କିପରି ହେଇଛି। ଷ୍ଟିଲ୍ ଗିନାରେ ଗିନେ ମୁଁ ଚାଉଳ ନେଇଛି। ଆପଣ ଯେଉଁଥିରେ ବି ଗୋଟେ ମାପିକି ନେଇପାରିବେ। ତାକୁ ରାତି ସାରା ମୁଁ ବତୁରେଇ ଦେଇଥିଲି। ତାପରେ ତାକୁ ଆମେ ସକାଳୁ ଛଣାରେ ଛାଣିଦେବା। ତାପରେ ଛାଣି ସାରିକି ଆମେ ତାକୁ ଗୋଟେ କଟନ୍ କପଡ଼ାରେ ଭଲକି ଫ୍ୟାନ୍ ତଳେ 10 ମିନିଟ୍ ଶୁଖେଇଦେବା। ଆଉ ଯାହା ତା'ର ଏକ୍ସଟ୍ରା ପାଣି ଥିବ ଚାଉଳରେ, ସେ ସବୁ ଶୁଖିଯିବ। ତାପରେ ଆମେ ତାକୁ ଗ୍ରାଇଣ୍ଡରରେ ଭଲକି ଚୁନା କରିଦେବା। ଚାଲୁଣିରେ ଭଲକି ଚୁନାକୁ ଆମେ ଚଲେଇଦେବା। ଦେଖନ୍ତୁ, ଏହିପରି ଚଲେଇକି ତା'ର ଖଦଡ଼ା ଅଂଶ ଗୁଡ଼ାକ ଆମେ ବାହାର କରିଦେବା। ଚାଉଳଟା ଟିକେ ଓଦା ଥିବା ଅବସ୍ଥାରେ ଗ୍ରାଇଣ୍ଡିଙ୍ଗ କରିବେ, ବହୁତ ବଢ଼ିଆ ଗୁଣ୍ଡ ହେଇଯିବ। ତାପରେ ଆମେ ଚଲେଇ ସରିବା ପରେ ତା'ର ଖଦଡ଼ା ଅଂଶଟା ଯେଉଁ ବାହାରିବ, ତାକୁ ବାହାର କରିଦେବା। ଚଲେଇ ସାରିକି ଆମେ ତାକୁ ଯେତକ ଆମେ ଚାଉଳ ଗୁଣ୍ଡ ବାହାରିଲା ତା ଦେହରୁ, ଆମେ ତା ଦେହରେ ଗୋଟେ ଗିନାରେ ମାପିବା। ଯେତିକି ଗୁଣ୍ଡ ହେବ, ତାର ଅଧା ନେବେ ଚିନି। ଚିନିକି ଆମେ ଆଇସିଂ ସୁଗାରଟା ନେବା, ଚିନି ଗୁଣ୍ଡ କରିକି ନେବା, କିମ୍ବା ଗୋଟା ଚିନିଟି ନେବାନି। ତା ଦେହରେ ଆମେ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ପକାଇବା ଆଉ ପାନମଧୁରୀ ଗୁଣ୍ଡ 2 ଚାମଚ ପକାଇକିରି ଆଉ ଚିନି ତାର ଅଧା, ଚିନି ଗୁଣ୍ଡ ତାର ଅଧା ପକାଇକି ଭଲକି ଆମେ ଚକଡ଼ିବା। ହାତରେ ଭଲ ଭାବରେ ଚକଡ଼ିକିରି ତାକୁ ହାତରେ ଥାପିକି ପୁରା ଟାଇଟ୍ କରିକି ଆମେ ତାକୁ ଘୋଡ଼ଣୀ ଦେଇକି ଆମେ ତାକୁ 7-8 ଘଣ୍ଟା ଘୋଡ଼େଇକି ରଖିଦେବା। ଏବେ 7-8 ଘଣ୍ଟା ହେଇଗଲାଣି, ଆସନ୍ତୁ ଦେଖିବା। ଯଦି ସେ ଚିନି ଗୁଣ୍ଡ ଯେଉଁ ପଡ଼ିଥିଲା ଚାଉଳରେ, ସେ ଯଦି ଭଲକି ଟିକେ ପାଗେଇ ନଥିବ, ଆମେ ତାହେଲେ ଗରମ ପାଣି 3-4 ଚାମଚ ପକାଇବା। ପକାଇକି ତାକୁ ହାତରେ ଭଲ ଭାବରେ ଚକଡ଼ି ଦେବା। ଦେଖନ୍ତୁ, ଚକଡ଼ାଟା କେମିତି ହେଇଗଲା, ଭଲ ଭାବରେ ଚକଡ଼ି ହେଇଗଲା। ଏବେ ତାକୁ ଆମେ ତେଲ ଗରମ ହେଇଗଲେ ଆମେ ତା ଦେହରେ ଟିକେ ଛାଣିବା। ତାକୁ ପ୍ଲେଟ୍ରେ ଯଦି ତେଲ ମାରିକି ଥାପିକି ଛାଣିପାରିବେ, ନହେଲେ ହାତରେ ଯଦି ଆପଣ ଛାଣିପାରିବେ। ବର୍ତ୍ତମାନ ତେଲ ବସେଇବା। ତେଲ ଭଲକି ତାତିଗଲେ ଆମେ ତାକୁ ସିମ୍ କରିକି ଆମେ ସେଗୁଡ଼ା ସବୁ ଛାଣିବା। ଦେଖନ୍ତୁ, ଭଲକି ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ତାକୁ ବାହାର କରିବା। ଚିନି ଆରିସାଟି ବିଲକୁଲ ଆମକୁ ଜନ୍ତିବାକୁ ପଡ଼ିବନି, ବହୁତ ସହଜରେ ଏଇଟା ହେଇପାରିବ। ମୁଁ ଗୋଟେ ପାନମଧୁରୀ ପକାଇକି କିଛିଟା ଛାଣିଲି। ରାଶି ଯଦି ପକାଇବାକୁ ଚାହିଁବେ, ରାଶି ବି ପକାଇକି ତା ଦେହରେ ଲଗେଇକି ଛାଣି ପାରିବେ। ମୁଁ କିଛି ରାଶି ଲଗେଇକି ଛାଣିକି ଦେଖାଉଛି, ଦେଖନ୍ତୁ। ଏହିପରି ବ୍ରାଉନ୍ କଲର୍ ହେଇଗଲେ ଆମେ ଆରିସା ଗୁଡ଼ାକ ଛାଣିକି ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଜୋରରେ ଗ୍ୟାସ୍ ଦେଇକି ହାଇ ଫ୍ଲେମ୍ରେ ଛାଣିବେ ନାହିଁ, ଉପରଟା କଳା ପଡ଼ିଯିବ, ଭିତର କଞ୍ଚା ହେଇକି ରହିଥିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ ରଖିକିରି ସେଇଟାକୁ ଆସ୍ତେ ଆସ୍ତେ ଛାଣିବେ। ଦେଖନ୍ତୁ, ଏହିପରି ଛାଣିକି ଆରିସା ପିଠା ଆମର ପ୍ରସ୍ତୁତ ହେଇଗଲା। ଏଇଟା ଖାଇବାକୁ ବହୁତ କ୍ରିସ୍ପି ଲାଗିବ, ବହୁତ ମଧ୍ୟ ସହଜ କରିବାକୁ। ଏ ପିଠାଟି ଆପଣ 15 ଦିନ ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବେ, କିଛି ବି ଖରାପ ହେବ ନାହିଁ। ବର୍ତ୍ତମାନ ହେଇଗଲା, ଆମେ ଚାଲନ୍ତୁ ତାକୁ ପ୍ଲେଟ୍କୁ କାଢ଼ି ନେବା। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏଇଟା ଭଲ ଲାଗିବ। ଏ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ କିପରି ଲାଗୁଛି। ରହିଲି, ନମସ୍କାର।